ଗାଳି ଦଉଛନ୍ତି, ଚିଲେଇକି ଦେଖିବେ କେତେ ଜୋରସେ ଗାଳି ପାରନ୍ତି ଆପଣ। ଗାଳି ଦଉଛନ୍ତି ଭବାନୀ ପାହାଡ଼ ସିଂ ପାଇଁ। ମୋ ମାଙ୍କ କଥା ଆଉ ଟିକେ ପାହାଡ଼ ସିଂ, ଭବାନୀ ପାହାଡ଼ ସିଂ, ଏମିତି ଟିକେ ଗାଳି ହେବା ଦରକାର। ଏତେ ମାତ୍ରାରେ ଗାଳି ଦଉଛନ୍ତି ଭଲ ପାଇବା।
ଏ କୋଉ ଛୋଟ ମୋଟ ଲୋକ ନୁହନ୍ତି, ଭବାନୀ ପାହାଡ଼ ସିଂ ଆସିଛନ୍ତି ଆଜି। ପାର୍ଟିଟା ହବା ଦରକାର।
ପାର୍ଟିଟା ହବା ଦରକାର ନାଇଁ କି? ଆଚ୍ଛା, ସେମିତି କିଛି କରିବେ କି? ମୁଁ ବି ଟିକେ ଦେଖେ, ମତେ ଲାଗିଲା ବେଳେ ଆପଣମାନଙ୍କ ମୁହଁ ସବୁ କେମିତି ଦେଖାଯାଉଛି। ଭବାନୀର ଗୋଟେ ଡାଇଲଗ କହୁଛି, ମତେ ଜୋରରେ ତାଳିଟା ଶୁଭିବା ଦରକାର। ଏତେ ଜୋରେ ଲାଇଟ୍ ପଡୁଛି, ମତେ କିଛି ଦେଖାଯାଉନି ଆପଣମାନେ କିଏ ସାମ୍ନାରେ ଅଛନ୍ତି। ଗୋଟେ ଜୋରରେ ରୋଳାଟା ହଉ।
ଡାଇଲଗ ପରେ।
ମୁଁ ଭବାନୀ, ଭବାନୀ ପାହାଡ଼ ସିଂ। ମୁଁ ଏ ଭବାନୀ ହଉଛି ଗୋଟେ ଆକାଶ ଛୁଆଁ ପାହାଡ, ଯାହାକୁ କେହି କେବେ ବି ଦୋହଲେଇ ପାରିବେନି। ମୁଁ ଯେତେବେଳେ ଯାହା ଚାହିଁଛି ତାକୁ କଳେ ବଳେ କୌଶଳେ ଯେମିତି ହଉ ହାସଲ କରିଛି। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ ମୁଁ।
ମାଇ ଡିୟର ଶାଶୁମା, ଆପଣ ମାନେ ଭୁଲି ଯାଇଛନ୍ତି ଯେ ମୁଁ ଏଠି ଠିଆ ହେଇଛି।
ଭଲ ଦିଦି, ତମେ ଏଠି ଠିଆ ହେଇଛ?
ମାମା, ମତେ କିଛି
ମାମା, ପୁଣି ତମେ ବଦଳିଗଲା ଆଉ।
ହଁ, ମତେ ଲାଗିଲା ମୋ ଫ୍ୟାନ୍ସ ମାନେ ଅଛନ୍ତି ନା, କାଳେ ଭଲ ଦିଦି ମତେ କଣ କହିଦେବେ। ମୁଁ ସେଇଥିଲାଗି କହିଲି ଭଲ ଦିଦି ତମେ ମତେ ରାଗି ପାରିବନି।
ମାମା, ତମେ ଏମିତି କେମିତି କରିପାରୁଛ ଯେ?
କେମିତି କରିପାରୁଛି, ମୋ ଭିତରେ ବହୁତ ସାରା ଆର୍ଟ କୁକୁଟି ଭରି ହେଇଛି।
ମାମା, ଆମେ ଗୋଟେ ଗେମ୍ ଖେଳିବା।
ହଁ, ଖେଳିବା, ଗେମ୍ ଖେଳିବା, ଖେଳିବା, ଗେମ୍ ଖେଳିବା।
କୋଉ ଗେମ୍ ଖେଳିବ?
ଆଚ୍ଛା, ଗେମ୍ ଖେଳିବା ଯେ ଆମ ଫ୍ୟାମିଲି ତ ଟିକେ ଅଧୁରା ଅଧୁରା ଲାଗୁନି?
ବହୁତ ଅଧୁରା ଲାଗୁଛି।
ହଁ, ମୋ ଭଲ ଦିଦିଙ୍କ ମାମା ନାହାନ୍ତି, ମୋ ଝିଅ ନାହିଁ, ଭଲ ଲାଗୁଛି କଣ?
ଆଚ୍ଛା, କୋଉ ମା?
ତାଳି ଦିଅନ୍ତୁ, କିଏ ଏଣ୍ଟ୍ରି କରିବେ? ଜୋରଦାର ଗୋଟେ ତାଳିଟେ ହଉ।
ସୁନା ଝିଅ, ସୁନା ମା ଆସିନାହାନ୍ତି। ସୁନା ମା ଏବେ ଏଣ୍ଟ୍ରି କରିବେ।
ସୁନା ମା, ସୁନା ଭଉଣୀ ସବୁ ଏଇଠି ଅଛନ୍ତି। ସୁନା।
ଆମର ସୁନା ଭରପୁର
ବହୁତ ଲିଷ୍ଟ ହେଇଯାଇଛି।
ଏବେ ଆମର ପୁରା ଫ୍ୟାମିଲି କମ୍ପ୍ଲିଟ ହେଇଗଲା। ଅଲଦୋ ହେଇନି, ଆହୁରି ବହୁତ ଜଣ ବାକି ରହିଗଲେ, ଆହୁରି ବହୁତ ଜଣ ବାକି ରହିଯାଇଛନ୍ତି।
ବହୁତ ଜଣ ଆସିପାରିଲେନି କିଛି।
ଶ୍ୱଶୁର ଜାଣିଛ, ଅସୁସ୍ଥ ଲୋକ, ହଁ କି ନାଇଁ? ଆପଣ ସେଠି ଆସିଥିଲେ ପୁଷ୍ପା ଡାନ୍ସ ବଢିଆ ହେଇଥାନ୍ତା, ନାଇଁ?
ବଢିଆ ଗୀତଟେ ଗାଇଥିଲେ ଆଉ କଣ।
ବଟ୍ ପୁଣି ତାଙ୍କ ପାଇଁ ଗୋଟେ ଲୋକ ଆଣିବାକୁ ପଡିଥାନ୍ତା ଯିଏ ଧରି ଧରି ଆସିବ। ଆଉ ମୁଁ ଯୋଉ ଆସିଛି, ତମକୁ ଲାଗୁଛି ଯେ ମୁଁ ତାଙ୍କୁ ଧରି ଧରି ଆଇଥାନ୍ତି?
ସେଥିପାଇଁ ଲେଙ୍ଗଡ଼ା ଅଙ୍କଲ ଆଜି ଆବସେଣ୍ଟ ଅଛନ୍ତି।
ତୋ ଶ୍ୱଶୁର, ତମ ଶ୍ୱଶୁର କଣ ଲେଙ୍ଗଡ଼ା ଅଙ୍କଲ ଡାକୁଛନ୍ତି, ଇଏ ଡାକୁଛନ୍ତି।
ସୁନା ଝିଅର ଅସଲ ଚରିତ୍ର।
ଦେଖ ଦେଖ ଦେଖ, ହେଇ ହେଇ ହେଇ।
ଆଗରେ ବାପା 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 ବାପା, ପଛରେ ଲେଙ୍ଗଡ଼ା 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 ଲେଙ୍ଗଡ଼ା।
ଆରେ, ତମକୁ ଯଦି ମୁଁ ହେଇ କରିପାରୁଛି, ତାହେଲେ ମୋ ଶ୍ୱଶୁର କାଇଁ ହେଇ ବୋଲି କରିପାରିବିନି?
ହେଇ।
କଣ କରିପାରିବ କି?
ଲେଙ୍ଗଡ଼ା ଅଙ୍କଲ ମୋ ବାପାକୁ ଡାକିବା ପାଇଁ ସାହସ କେମିତି କଲେ ତମେ?
ମୁଁ ହିଁ ସାହସ କରିପାରିବି, ମୁଁ ହିଁ ସବୁ କିଛି କରିପାରିବି, କିନ୍ତୁ ତମେ କିଛି କରିପାରିବନି।
ମୁଁ ଜାଣିଛି, ଝଗଡ଼ାରେ ମୋ ପୁଅ ହାରି ପାରିବନି। ଗଡ଼େଇର ପୁଅ ସିଏ, ସେ ଜମା ହାରିବନି।
ଆଉ କାନ୍ଦି ପାରିବେ ମାଷ୍ଟର ଯଦି ପାଇବେ, ତାହେଲେ ସିଏ ହଉଛନ୍ତି ବିଷ୍ଣୁ ପାହାଡ଼। ଖାଲି କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ଆଚ୍ଛା, ବଟ୍ କାନ୍ଦିବାର ଲିଷ୍ଟଟା ତ ସୁନା ଝିଅର ନା?
ନା, ଜମା ନୁହଁ।
ଗାଇସ୍, ଗାଇସ୍, ଦେଖନ୍ତୁ, ପୁଅ ପିଲାମାନେ ଏଇଟା ମାନିବେ, ଯେତେ ପୁଅ ପିଲାମାନେ ଏଇଠି ଅଛନ୍ତି, ଝିଅମାନଙ୍କଠୁ ବେଶୀ ଇମୋସନାଲ ହଉଛନ୍ତି ପୁଅ ପିଲା। ତାଙ୍କ ଭିତରେ ଇମୋସନଟା କୁଟ କୁଟ କେ ଭରା होता है। ଠିକ କହିଲା ନାଇଁ? କୁଟ ଯୋଉମାନେ ଭଲ ପାଇବାରେ ଧୋକା ଖାଇଥିବେ ବା ଯେତେବେଳେ ଭଲ ସବୁ ଷ୍ଟାର୍ଟିଂ ପୁଅ ମାନଙ୍କୁ।
କୋଉଠି କୋଉଠି ଛୁଇଁକି କହିବେ?
ହୃଦୟ ହୃଦୟ।
ମାନସ ଭାଇ, ଗୋଟେ ସେକେଣ୍ଡ।
ଏ ମାନସ ଭାଇ କଣ ଡାକିଲା? ଇଏ କଣ ମାନସ ଭାଇ ଡାକିଲା?
ବିଷ୍ଣୁ, ଏବେ ମୋ ମା ଆସିଛନ୍ତି ଯେତେବେଳେ, ମୋ ମା ଆସିଛନ୍ତି ଯେତେବେଳେ, Shut up, shut up.
ଓକେ ଗାଇସ୍, ଗାଇସ୍, ନା ନା ନା, ଟିକେ ଟିକେ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଶାଶୁ ମା,
ସୁନା ଝିଅର ଅସଲ ରୂପ।
ଦେଖ ଦେଖ ଦେଖ, ଗାଇସ୍ ଗାଇସ୍, ମୁଁ ଯୋଉଟା କହୁଛି ପୁଅ ପିଲାମାନଙ୍କୁ
Shut up. ନା, ତମେ ଏବେ କିଛି କହିପାରିବନି, ସରି।
ମୋ କାମଟା ମୁଁ ଭଲ କରୁଛି ତ? ମଝିରେ ମଝିରେ ଭଲ କରୁଛି ତ?
ହଁ, ତମେ ଆସିଲ, ଆସ।
ମଝିରେ ମଝିରେ।
ନିଆଁ ଲଗେଇ ଦଉଛନ୍ତି।
ଆଚ୍ଛା, ମୋ ମା ଆସିଛନ୍ତି ଯେତେବେଳେ, ମୋ ମା ଆପଣମାନଙ୍କ ସହିତ କଣ କଣ କଥା ହେବାକୁ ଚାହୁଁଛନ୍ତି?
ମୋ ଭଉଣୀ ବି ଆସିছে, ତାହେଲେ ମୋ ଭଉଣୀ କଣ କଣ କହିବାକୁ ଚାହୁଁଛି ଘରେ
କାହିଁକି ତମେ ମୋ ଗେଲା ଦିଦି, ପ୍ଲିଜ ଇଭେଣ୍ଟ।
ଆଗ ମୋ ଭଉଣୀ।
ନମସ୍କାର। ସୁନା ଝିଅ ଦେଖୁଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଏଇଠି ଦେଖି। ଆମ ସୁନା ଝିଅ ତରଫରୁ ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଆମ ପ୍ରୋଗ୍ରାମ ପାଇଁ ଶୁଭେଚ୍ଛା। ଆପଣମାନେ ଏତେ ସଂଖ୍ୟାରେ ଦେଖି ଆଜି ବହୁତ ଖୁସି ଲାଗୁଛି। ଆଉ ଆମ ସିରିଏଲ ଦେଖୁଛନ୍ତି ତ? ଏବେ ମୁଁ ମୋ ଝିଅ ସହିତ ଅଛି, ମାନେ ପାୱାର ଟିକେ ଅଧିକ ଅଛି। ଶାଶୁ ମା କଣ ସବୁ ମୋ ଝିଅକୁ କହିଗଲେ କାନ୍ଦୁରି।
ହଁ, ତମେ କାନ୍ଦୁରି ଝିଅଟେ ଜନ୍ମ କରୁଛ।
କାନ୍ଦୁରି ନାହିଁ, ମୋ ଝିଅ ଆକ୍ଚୁଆଲି ବହୁତ ଇମୋସନାଲ। ଯେହେତୁ ତା ବାପା ଛୋଟବେଳୁ ଛାଡି ଚାଲି ଯାଇଥିଲା, ଛୁଆଗୁଡାକ ମା ପାଖରେ ବଢିଛନ୍ତି, ବହୁତ ଦୁଃଖ ଦେଖିଛନ୍ତି, ସେଥିପାଇଁ ଛୁଆଟା ଟିକେ ଇମୋସନାଲ ହେଇଯାଇଛନ୍ତି, କାନ୍ଦୁରି ନୁହନ୍ତି।
ହଁ, ଟ୍ରାଜେଡି କୁଇନ୍ କୋଠୁ ଆମେ ଏଇଟା ହିଁ ଏକ୍ସପେକ୍ଟ କରିପାରିବୁ।
ଆଉ କଣ କରିବେ, ଜୀବନ ସାରା ତ କାନ୍ଦି କାନ୍ଦି ସିରିଏଲ ଅଧା ଦିନ କଟିଗଲାଣି, ବାକି ସେଇ ଚରିତ୍ର କରି କରି ସେଇଆ ବି ହେଇଗଲାଣି।
ଆଚ୍ଛା, ଆମ ସହିତ କୋଉ କୋଉ ମାନେ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି?
ମୁଁ ବାଛିବି, ମୁଁ ବାଛିବି। ହାତ ଦେଖ ଆଗ, ଭଉଣୀ ମାନେ ଭଉଣୀ ମାନେ ହାତ ଦେଖ, ଭଉଣୀ ମାନେ, ଭଉଣୀ ଭଉଣୀ ମାନେ, ଭଉଣୀ ଭଉଣୀ ମାନେ, ଭଉଣୀ ମାନେ ହାତ ଦେଖ।
ହଁ, ମୋ ପୁଅ ହିଁ ବାଛିବ, ମୋ ପୁଅ ହିଁ ବାଛିବ।
ଭଉଣୀ ମାନେ କିଏ? ସୁନା ଝିଅ, ସୁନା ଝିଅ ମାନେ
ଭଉଣୀ ଭଉଣୀ
ମୋ ପୁଅ ଭଉଣୀ ବାଛୁଛି ନାଚିବା ପାଇଁ। ମୋ ପୁଅ ଭଉଣୀ ବାଛୁଛି ନାଚିବା ପାଇଁ। ମୁଁ ତମକୁ କଣ କହିବି?
ମୋ ସ୍ତ୍ରୀ ଅଛି ଅଲରେଡି, ମୁଁ ଆଉ କାହାର ଦେଖିପାରିବି?
ହଁ, ଅବଭିୟସଲି। ଆଉ ମୋ ସ୍ୱାମୀ ଯଦି ଆଉ କୋଉ ଷ୍ଟାର ସହିତ ଡ୍ୟାନ୍ସ କରିବେ ତାହେଲେ
ଦେଖ, ଏଠି ଯିଏ ସୁନା ଝିଅ ଅଛନ୍ତି ହାତ, ଯିଏ ନିଜକୁ ସୁନା ଝିଅ ବୋଲି ଭାବୁଛନ୍ତି ହାତ ଦେଖନ୍ତୁ, ଯିଏ ଆମ ସହିତ ଡାନ୍ସ।
ସୁନା ଝିଅ ମାନେ ଆସିବେ ଡ୍ୟାନ୍ସ କରିବା ପାଇଁ।
କେହି ସୁନା ଝିଅ ନାହାନ୍ତି?
ସୁନା ଝିଅ କେହି ନାହଁ? ସୁନା ଝିଅ କେହି ନାହଁ?
ତମେ ସୁନା ଝିଅ ପୁଅ ବା ନା ନା ନା, ମୋର ସୁନା ଝିଅ ହେଲେଣି।
ଆଚ୍ଛା, ସୁନା ଝିଅ ମାନେ ଆସିବେ ଡ୍ୟାନ୍ସ।
ଜଣେ ଆସିଲେ ସୁନା ଝିଅ, ତାଙ୍କ ପାଇଁ ଗୋଟେ ତାଳି। ଆଚ୍ଛା, ମୋ ଭଉଣୀ କାନ୍ଦିବ, ମତେ ଘରେ କମ୍ପ୍ଲେନ କରିବ। ଭଉଣୀ କିଛି କହିବୁ?
ସୁନା ଝିଅ ମାନେ ଉପରକୁ ଆସିବେ ଡ୍ୟାନ୍ସ କରିବା ପାଇଁ। ସମସ୍ତେ ତ ଏତେ ମାତ୍ରାରେ ଆସିଛନ୍ତି, ମାନେ ଜଣା ପଡୁଛି ଆମ ସିରିଏଲକୁ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି। ଏମିତି ଆମ ସିରିଏଲ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଆଚ୍ଛା, ମୁଁ ଏମିତି ନାଇଁ, ୟାଠୁ ଅଧିକ। ଆଉ ଗୋଟେ କଥା, ମୁଁ ଜାଣିଛି ମତେ ଏଇ ଦିଟା କିଛି ବି ଖୁଆଇଦେବେନି, ଏଇ ଦିଟା ମତେ କିଛି ବି ଖୁଆଇଦେବେନି। ତ ଚାଲନ୍ତୁ ଆମେ ମାନେ ଏନ୍ଜୟ କରିବା, ନାଚ ଗୀତ କରିବା। ନାଇଁ ନାଇଁ ଦିଦି, ମୁଁ ତମକୁ କହୁଛି, ତମେ କିଛି
ଆମ ଘରେ କେବଳ ମୋ ମା, ମୋ ମାମା ଆଉ ମୋ ହିରୋଇନର ଚାଲେ, ଆଉ କାହାର ଚାଲେ? ମୋର ବି
ସେଟା ଜାଣି ତ ତାହେଲେ।
ଆକ୍ଚୁଆଲି ମୁଁ କାହାକୁ କହିବାକୁ ଘରେ ଦିଏନି ତ, ଆଜି ଛୁଟ ପାଇଛନ୍ତି, ଯେତେ ଯାହା ଗପି ଯାଉଛନ୍ତି। ହଁ, ଗପ ଗପ ଗପ।
ଆଚ୍ଛା, ଆମ ଶୋ ବାବଦରେ ଭାଇ କିଛି ବୋଧେ କହିବାକୁ ଚାହୁଁଛନ୍ତି?
ସୁନ୍ଦର ସୁନା ଝିଅ।
ଭାଇ ୟା ପୂର୍ବରୁ ମୋର ଟିକେ ଅଧିକ ପ୍ରଶଂସା କରିଦେଇଛନ୍ତି। ଭାଇ କିଛି କହିବେ?
ବଢିଆ।
କହିବି, ଆମର ଶାଶୁ ମାଙ୍କ ପ୍ରତି ଅଛି।